ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ନେଇ ଆସିଛି, ନ୍ୟୁଜ୍ ଅପଡ଼େଟ୍, ଯେଉଁଟାକି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି, ଯେଉଁଟାକି SCB medical କଲେଜରେ ନିଯୁକ୍ତି ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଇ ବିଦ୍ୟା ଅଭିଯାନ ରହିବ। 31 ଯାଏଁ ତାଲାବନ୍ଦ ଯେଉଁ ଘୋଷଣା କରାଯାଇଛି, କେଉଁମାନଙ୍କୁ ଅନୁମତି ଦିଆଯାଇଛି ଆଉ କେଉଁମାନଙ୍କୁ ଦିଆଯାଇ ନାହିଁ, ତାହା ମଧ୍ୟ ଆପଣମାନଙ୍କୁ କହିବି। ଆଉ ବାତ୍ୟା ପାଇଁ ଘୁଞ୍ଚିବ, ଯେଉଁଟାକି ସବୁଠୁ ବଡ଼ ନ୍ୟୁଜ୍ କହିବାକୁ ଗଲେ ବାତ୍ୟା ଯେଉଁ ଆସୁଛି, ଯେଉଁ ଆମ୍ଫାନ, ତାହା ପାଇଁ ଘୁଞ୍ଚିବାର ରହିଛି ମାଟ୍ରିକ ଖାତା ଦେଖାଟା, ସେଟା ମଧ୍ୟ ଆପଣମାନଙ୍କୁ ମୁଁ କହିବି। ତାପରେ ବଢ଼ିଲା ରାଜ୍ୟଙ୍କ ଋଣ ସୀମା, GSDPର 3%ରୁ 5% ହେଲା। ତାପରେ ରହିବ ନେକ୍ସଟ, ଅର୍ଜୁନ ପୁରସ୍କାର ପାଇଁ 2 ଜଣ ନାମ ସୁପାରିଶ। କେଉଁ 2 ଜଣଙ୍କ ନାମ ସୁପାରିଶ ହେଇଛି, ତାହା ମଧ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବେ। କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଜବ୍ ଅପଡ଼େଟ୍ କିମ୍ବା ଅପଡ଼େଟ୍ ନ୍ୟୁଜ୍ କିମ୍ବା ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଜବ୍ ଯେଉଁ ଡିଟେଲ୍ସ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ପ୍ରଥମେ ଯେଉଁ ରହିଛି, 13 ଯାଏଁ ତାଲାବନ୍ଦ ରହିଛି, କାହାକୁ ଅନୁମତି ଦିଆଯାଇଛି, କାହାକୁ ଦିଆଯାଇନି, ଆମେ ସେଇଟା ଦେଖିବା। ଯେଉଁଟାକି ଅନୁମତି ନାହିଁ, କାହାକୁ ନାହିଁ, ଯେଉଁଟାକି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ଗର୍ଭବତୀ, ଶିଶୁଙ୍କ ଭ୍ରମଣ, ଏହିସବୁକୁ ଅନୁମତି ନାହିଁ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ପ୍ରଶିକ୍ଷଣ ଓ କୋଚିଂ ସେଣ୍ଟର ଇଏ ଆଦୌ ଖୋଲିପାରିବ ନାହିଁ। ମଲ୍ରେ ଥିବା ଦୋକାନ ଇଏ ମଧ୍ୟ ଖୋଲା ହେବ ନାହିଁ। ରାସ୍ତାରେ ସିନେମା ହଲ୍, ମଲ୍, ଜିମ୍ ଇଏ ମଧ୍ୟ ଖୋଲା ହେବ ନାହିଁ। ଘରୋଇ ଏୟାର ଆମ୍ବୁଲାନ୍ସ ଛାଡ଼ି ଅନ୍ୟ ସମସ୍ତ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଚଳାଚଳ ଇଏ ମଧ୍ୟ ବନ୍ଦ ରହିବ। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା ଓ କିମ୍ବା ମନୋରଞ୍ଜନ, ସାଂସ୍କୃତିକ ଓ ଶିକ୍ଷା କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ସମାବେଶ ଇଏ ମଧ୍ୟ ବନ୍ଦ ରହିବ। କାହାକୁ ଅନୁମତି ଦିଆଯାଇଛି ନା, ସବୁ ଜୋନ୍ରେ ବଜାର ଓ ଦୋକାନ ଖୋଲା ରହିବ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂକୁ ପ୍ରୋତ୍ସାହନ। ହୋମ୍ ଡେଲିଭରି ପାଇଁ ରାସ୍ତାଗୁଡ଼ିକ ଅନୁମତି। ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମରେ କ୍ରୀଡ଼ା କସରତ। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ନିଷ୍ପତ୍ତି ଅନୁସାରେ ରାଜ୍ୟ ଭିତରେ ବସ୍ ତଥା ଅନ୍ୟ ଯାନବାହନ ଚଳାଚଳକୁ ଅନୁମତି ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍କୁ ଆମେ ଯିବା। PM, ଯେଉଁଟାକି ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଟାକି ଦେଶରେ ଅନଲାଇନ୍ ଓ ଡିଜିଟାଲ ପ୍ଲାଟଫର୍ମରେ ଶିକ୍ଷାଦାନକୁ ପ୍ରୋତ୍ସାହନ କରିବା ଲାଗି PM ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସ୍କୁଲ ଶିକ୍ଷାକୁ ଆଧାର କରି ଦୀକ୍ଷା ପ୍ଲାଟଫର୍ମର ଯୋଜନା କରାଯିବ। ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ୍ ବ୍ୟବସ୍ଥା ହେବ। ଦିବ୍ୟାଙ୍ଗ ପିଲାଙ୍କୁ ଅନଲାଇନରେ ପଢ଼ାଇବା ପାଇଁ ବ୍ୟବସ୍ଥା ହେବ। ସର୍ବୋଚ୍ଚ 100ଟି ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ କୋର୍ସ ପାଇଁ ମଞ୍ଜୁରୀ। ପିଲାମାନଙ୍କ ପାଇଁ ମନୋଦର୍ପଣ ଯୋଜନା ଆରମ୍ଭ ହେବ। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ବଢ଼ିଲା ରାଜ୍ୟଙ୍କ ଋଣ ସୀମା, DSDPର 3%ରୁ 5% ହେଲା। ଆତ୍ମନିର୍ଭର ଭାରତ ଅଭିଯାନର ପଞ୍ଚମ ତଥା ଅନ୍ତିମ ପ୍ୟାକେଜରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବିଶେଷ ଘୋଷଣା କରିଛନ୍ତି। ଏହି ଅନୁଯାୟୀ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର ଋଣ ସୀମାର ବୃଦ୍ଧି ଘଟାଇଛନ୍ତି। ପୂର୍ବରୁ ରାଜ୍ୟଗୁଡ଼ିକର ସେମାନଙ୍କର ମୋଟ ରାଜ୍ୟ ଘରୋଇ ଉତ୍ପାଦରୁ 3% ଋଣ କରିପାରୁଥିଲେ। ବର୍ତ୍ତମାନ ଏହି ସୀମା 5%କୁ ବୃଦ୍ଧି କରାଯାଇଛି। ଏହା ଫଳରେ ରାଜ୍ୟଗୁଡ଼ିକ ଅତିରିକ୍ତ 4.28 ଲକ୍ଷ କୋଟି ଟଙ୍କାର ସମ୍ବଳ ସଂଗ୍ରହ କରିପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ରର ଏହି ପଦକ୍ଷେପ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟଗୁଡ଼ିକରେ ବେଶ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବିତ୍ତୀୟ ଶୃଙ୍ଖଳା ଏବଂ ବଜେଟ୍ ପରିଚାଳନା ଆଇନ ଅଧୀନରେ ଆସୁଥିବା ରାଜ୍ୟଗୁଡ଼ିକ ଋଣ ସୀମା ବୃଦ୍ଧି କରିବାରେ ବିଗତ ଦିନରେ ଦେଶର ଅନେକ ରାଜ୍ୟ ବି ଦାବି କରି ଆସୁଥିଲେ। ତାପରେ ନେକ୍ସଟ ନ୍ୟୁଜ୍କୁ ଯିବା। ମାଟ୍ରିକ ଖାତା ମୂଲ୍ୟାଙ୍କନ ନେଇ ବୋର୍ଡ଼ରେ ବୈଠକ, ବାତ୍ୟା ପାଇଁ ଘୁଞ୍ଚିବ ଖାତା। ଏଇ ନ୍ୟୁଜ୍କୁ ଆମେ ଦେଖିବା। ସରକାର ଦେବେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜିର ଯେଉଁ ବୈଠକ ବସିବ, ଯେଉଁ ବୈଠକରେ ସମୀର ରଞ୍ଜନ ଦାସ, ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେଥିରେ ନିଷ୍ପତ୍ତି ନେବେ ମାଟ୍ରିକ ଖାତା ଦେଖିବା ଘୁଞ୍ଚିବ କି ନାହିଁ। 5 ୟୁନିଟ୍, 5ଟି ୟୁନିଟ୍ରେ ମୂଲ୍ୟାୟନ ପାଇଁ ପ୍ରସ୍ତାବ। ପ୍ରତି କେନ୍ଦ୍ରରେ 16ଟି ରୁମ୍ରୁ ମୂଲ୍ୟାୟନ କରିବେ 100 ପରୀକ୍ଷକ।
ସମ୍ଭାବ୍ୟ ବାତ୍ୟା ଅମ୍ଫନ ମାଟ୍ରିକ ଖାତା ମୂଲ୍ୟାଙ୍କନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ 18 ତାରିଖରୁ ବର୍ଷା ପବନ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିବା ବେଳେ 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେଉଛି। ଏଭଳି ସ୍ଥିତିରେ ବାତ୍ୟା ପ୍ରଭାବରେ ଖାତା ଦେଖା ଘୁଞ୍ଚିବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରେ କ୍ୟାମ୍ପ ଅଧୀନରେ ଏକ ଗୁରୁତ୍ୱ ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ମାଟ୍ରିକ ଖାତା ମୂଲ୍ୟାୟନ ଉପରେ ବିଶେଷ ଆଲୋଚନା କରାଯାଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଶେଷ କରି ବାତ୍ୟା ଆମ୍ଫନ ଯୋଗୁଁ ଖାତା ମୂଲ୍ୟାୟନ ତାରିଖ ପରିବର୍ତ୍ତନ ହେବାର ଆଶଙ୍କା ଉପୁଜୁଛି। ଏନେଇ ଆସନ୍ତାକାଲି ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଇଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା, ଯେଉଁଟା ରହିଛି ଅର୍ଜୁନ ପୁରସ୍କାର ଅଙ୍କିତା ଦିବ୍ୟଙ୍କ ନାମ ସୁପାରିଶ। ସର୍ବଭାରତୀୟ ଟେନିସ୍ ପକ୍ଷରୁ ଦୁଇ ଜଣ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ସେମାନେ ହେଲେ ଅଙ୍କିତ ରାଇନା ଓ ଦିବିଜ ଶରଣ। ସେହିପରି ପୂର୍ବତନ ଡେଭିସ୍ କପ୍ କୋଚ୍ ନନ୍ଦନ ବଲଙ୍କ ନାମ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ସୁପାରିଶ କରିଛି। 27 ବର୍ଷୀୟା ଅଙ୍କିତା 2018 ମସିହା ଏସିଆ କ୍ରୀଡ଼ାରେ ସିଙ୍ଗଲ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେମିତି ଫେଡ୍ କପ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବଶାଳୀ ରହିଥିଲା। ତାଙ୍କର ଉନ୍ନତ ପ୍ରଦର୍ଶନ ଯୋଗୁଁ ଭାରତ ପ୍ରଥମ ଥର ପାଇଁ ୱାର୍ଲଡ ପ୍ଲେ ଅଫ୍ ଗ୍ରୁପ୍ର ଉନ୍ନୀତ ହୋଇଥିଲା। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା, ଯେଉଁଟାକି ଆପଏଣ୍ଟମେଣ୍ଟ ରହିଛି, ଯେଉଁଟାକି SCB Medical College and Hospital Cuttack ତରଫରୁ ଆପଏଣ୍ଟମେଣ୍ଟଟି ରହିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ, ସିଧାସଳଖ ଆପଣ ନିଯୁକ୍ତି ପାଇପାରିବେ। ଯେଉଁଥିରେ ଷ୍ଟାଫ୍ ନର୍ସ ପାଇଁ 185 ଗୋଟି ପଦବୀ, ଫାର୍ମାସିଷ୍ଟ ପାଇଁ 12ଟି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 44ଟି, ରେଡ଼ିଓଗ୍ରାଫର ପାଇଁ 9ଟି ପଦବୀ ରହିଛି। ପର୍ ଡେ ଇନକମ୍ ରହୁଛି 388 ଟଙ୍କା ପର୍ ଡେ, କିନ୍ତୁ କୋଭିଡ଼-19 ପାଇଁ 612 ଟଙ୍କା ପର୍ ଡେ ରହିବ, ଯେଉଁଟାକି ପର୍ ଡେ ହିସାବରେ 1000 ଟଙ୍କା ମିଳିବ, ଯେଉଁଟାକି ଟୋଟାଲ୍ ଇନକମ୍ ରହିବ ପର୍ ଡେ 1000 ଟଙ୍କା। ଯେଉଁଟାକି ଶେଷ ତାରିଖ ରହୁଛି 20/5/2020, ଯେଉଁଟାକି 10:30ରୁ 4ଟା PM ଯେଉଁଟା ରହୁଛି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଯେଉଁଠି କେଉଁଠି ନା ଯେଉଁଟା ରହିଛି SCB Medical LT 1, LT 2 of SCB Medical Cuttack. No application will be entered after schedule time of registration. ବୁଝିହେଲା? ତାମାନେ ଆପଣଙ୍କୁ walk in interview direct attend କରିବାକୁ ପଡ଼ିବ, ଯେଉଁଟାକି ରହୁଛି 20/5/2020ରେ ସକାଳ 10:30ରୁ 4ଟା ମଧ୍ୟରେ ଆପଣଙ୍କୁ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ଏଠିରେ ଡିଟେଲ୍ସ ମେନସନ୍ କରାଯାଇଛି। ବୁଝିପାରିଲେ? ଆଉ ଯଦି କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ୱେବସାଇଟ୍ ରହିଛି www.scbmch.nic.in। ଏଇ ୱେବସାଇଟ୍ରେ ଆପଣ ମଧ୍ୟ ଯାଇକି eligibility criteria, age, application form, etc ଏସବୁ ଜିନିଷ ଆପଣମାନେ ଯାଇ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।